To my channel. ଆଜି ନ୍ୟୁ ଇୟର୍। ନ୍ୟୁ ଇୟର୍ ମୋର ଦୁଇଟା ବ୍ଲଗ୍ ହେଇଗଲା। ମୋର ଟୋନ୍ଟା ଏମିତି ହେଉଛି କାହିଁକିନା ମୋ ମୁଣ୍ଡଟା ବିନ୍ଧୁଛି ଜୋରରେ। ମନ୍ଦିରରୁ ଆସିଲା ପରେ ମୁଣ୍ଡଟା ବିନ୍ଧୁଛି। ରାତିରେ ଭଲ କି ନିଦ ହେଇନି, ସକାଳୁ ଜଲ୍ଦି ଉଠିଥିଲି, ସେଥିପାଇଁ ମୁଣ୍ଡ ବିନ୍ଧିବା ମୋର ଗୋଟେ ଡେଲି ପ୍ରୋବ୍ଲେମ୍ ହେଇସାରିଛି। ଡକ୍ଟରକୁ ବି ଦେଖେଇ ସାରିଛି। ଆଉ ଏବେ ଇଭିନିଂରେ ହବି ପୁଣି ଗୋଟେ ପ୍ଲାନ୍ କରୁଛନ୍ତି। ସେଇଟା କ'ଣ କୋଉଠି ବାର୍ବିକ୍ୟୁ ନେସନ୍ କେଉଁଠି ଯିବା। ଫାର୍ଷ୍ଟ ଟାଇମ୍ ମୁଁ ସେଠିକି ଯିବି, କେବେ ଯାଇନି। ସୋ ଏବେ ହେଇଗଲାଣି 4ଟା, ଆମେ 5ଟା ବେଳେ ଏଠୁ ବାହାରିବୁ। ସୋ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ସାଙ୍ଗରେ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ ଏବେ ଆମେ ରେଡ଼ି ହେଇଯାଉଛୁ ଡିନର୍ ପାଇଁ। ସୋ ଯାଉଛୁ ବାର୍ବିକ୍ୟୁ ରେଷ୍ଟୁରାଣ୍ଟ। ଚାଲନ୍ତୁ ସମସ୍ତେ ଯିବା। ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଚାଲ ଯିବା। ଓ ତା କାର୍ ଭାଙ୍ଗିଗଲା। ସେ କାର୍ଟା ଫିଙ୍କୁଛୁ, ଆଉ ଭାଙ୍ଗିବନି କେମିତି ହବ? ସେ ସମସ୍ତଙ୍କୁ କହିବା ପାଇଁ ଆସି ତା କାର୍ ଭାଙ୍ଗିଗଲା। ହଉ, ନ୍ୟୁ ଟାଣିବା, ଚାଲ ଯିବା। କୋଉ ପଟେ? ଏପଟେ ପହଞ୍ଚିଗଲୁ, କହିଦିଅ ଆମେ ପହଞ୍ଚିଗଲୁ ବାର୍ବିକ୍ୟୁ ନେସନ୍। ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ପହଞ୍ଚି ସାରିଛୁ ବାର୍ବିକ୍ୟୁ ନେସନ୍ରେ। ଆମର ବୁକ୍ ହେଇଛି ଟେବଲ୍ଟା, ବି ଆଗରୁ ବୁକ୍ କରିଛନ୍ତି। କୋଉଠି ବସିବ? ବଲ୍ କାଢ଼ିଲ, ଫେର ବି କାଢ଼ିଲ ହିଁ। ଓକେ, ଭଲ ଲାଗୁଛି। ବାକି ଖାଇବା ଦେଖିବା କେମିତି ଲାଗିବ। ନାଇଁ, ଏଇ ଗ୍ଲାସ୍ ନାଇଁ ରଖେ। ଆସିଲେ ବେଲେଠୁ ଲାଗିଲାଣି ଖେଳିବାରେ।
ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, କିଛି ରୁଲ୍ ଜାଣିନଥିଲୁ, ତ ଆମେ ପଚାରିଲୁ, ସେ ଡିଟେଲ୍ସରେ କହୁଛନ୍ତି।
5 veg ଷ୍ଟାର୍ଟର୍ସ and 5 non-veg items start. ଏହା ଯାହା ରହୁଛି ଅନଲିମିଟେଡ଼ ରହୁଛି। 90% ରେଡ଼ି କରି କିଚେନ୍ରୁ ଆସିବ ଆଉ 10% ଆପଣ ଡିପ୍ ସସ୍ ସହିତ ଖାଇପାରିବେ। ଆପଣ ଯଦି ଷ୍ଟାର୍ଟର୍ସ କ୍ଲୋଜ୍ କରିବାର ଅଛି ମାନେ ମୋତେ ଗୋଟେ ଥର ଜଣେଇଦେବେ, ମୁଁ ଆପଣଙ୍କର ଷ୍ଟାର୍ଟର୍ସ କ୍ଲୋଜ୍ କରିଦେବି। ତାପରେ ଆମର ବୁଫେ ରହୁଛି। ବୁଫେରେ ଅଛି ସୁପ୍ ଅଛି, ସାଲାଡ଼ ଅଛି, ମେନ୍ କୋର୍ସ ଅଛି, ଡେଜର୍ଟସ୍ ଅଛି, ଆଇସ୍କ୍ରିମ୍, କୁଲଫି, ଲାଇଭ୍ କାଉଣ୍ଟର, ଗୋଲଗପ୍ପେ, ପାସ୍ତା ରହୁଛି। ସେଗୁଡ଼ାକ ସେଲ୍ଫ ସର୍ଭିସ୍ ରହୁଛି।
ଆଚ୍ଛା।
ରୋଟି ନାନ୍ ଦରକାର ହେଲେ ମୋତେ 2 ମିନିଟ୍ ଆଗରୁ କହିଦେବେ, ମୁଁ ଆପଣଙ୍କ ହିସାବରେ ପ୍ରୋଭାଇଡ଼ କରିଦେବି।
ଠିକ୍।
ଆଉ କିଛି ଖାଇବାରେ ଆଲର୍ଜି ତ ନାହିଁ?
ନା।
ମୋ ନାଁ ମନିକେତନ, ମୁଁ ଆପଣଙ୍କ ଟେବଲ୍ ଟେକ୍ କେୟାର କରିବି। କିଛି ବି ଦରକାର ହେଲେ ମୋତେ ଜଣେଇଦେବେ।
ଠିକ୍ ଅଛି। Okay, thank you.
ଧନ୍ୟବାଦ।
ବାର୍ବିକ୍ୟୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଦେଖିବାର ୟାର ଟେଷ୍ଟ କେମିତି ଲାଗୁଛି। କାଲି ଯେଉଁଠିକି ଯାଇଥିଲି ସବୁ ଭଲ ଲାଗିଲା, କିନ୍ତୁ ମୋତେ ଟେଷ୍ଟଟା କିଛି ଭଲ ଲାଗିଲାନି। ଆଉ ପାର୍ଟି ଯାହା ଟିକେ ଏନ୍ଜୟ କଲୁ। ଆଜି ଦେଖିବା ୟାର ଟେଷ୍ଟଟା କେମିତି ଅଛି। ଲାଷ୍ଟରେ ଜଣେଇବି ପ୍ରାଇସ୍ କେତେ ୟାର। ଏଠି ଅନଲିମିଟେଡ଼ ଫୁଡ଼୍, ଯେତେ ଖାଇବାର ଆପଣମାନେ। ନା ୟାର, ବସ୍ ଏଠି ବସ୍। ଏଇଟା ସିଗ୍ନେଚର ଡିଶ୍। ସିଗ୍ନେଚର ଡିଶ୍ ଜଷ୍ଟ ଆସିଲା, ତାର ଟେଷ୍ଟ କରିବା କେମିତି ଅଛି। ଠିକ୍ ଠାକ୍ ଲାଗୁଛି, ଚଲିବ। ଓକେ ଟାଇପ୍ ପଟାଟୋ ଏମିତି ହିଁ ଲାଗିବ, ଆଉ କିଛି। ଏଇଟା ମିକ୍ସ ଭେଜ୍ କବାବ ପୁରୀ। ଏବେ ଗୋଲଗପ୍ପା ମୁଁ ଟେଷ୍ଟ କରିବାକୁ ଯାଉଛି, ଦେଖିବା କେମିତି ଲାଗୁଛି।
चिकन, पनीर और चिकन दोनों का। मैडम को स्पाइसी लगा थोड़ा एक।
ଗୁପଚୁପ୍ ଠିକ୍ ଠିକ୍ ଠାକ୍ ଲାଗୁଛି ନା, ମୁଁ କିଛି ଖାଇବିନି। ଏଠି ସର୍ଭିସ୍ ବହୁତ ବଢ଼ିଆ। ଯେଉଁ ୱେଟର୍ ଗୋଟେ ଆମ ଦେଉଛି, ତାଙ୍କ ନାଁ କ'ଣ କହୁଛନ୍ତି, ନିକେତନ ନା କ'ଣ, ବହୁତ ଭଲ, ବହୁତ ଭଲ ଲାଗିଲା ମୋତେ ୟାର ସର୍ଭିସ୍। ଆସିଲା ମଟନ୍ ସବୁ କବାବ। ଏଇଟା ଏବେ ଆସିଲା କ୍ରିସ୍ପି ଚିକେନ୍, ଚିକେନ୍ ତଙ୍ଗଡ଼ି କବାବ, ଟିକ୍କା, ଫିସ୍ ଟିକ୍କା, କ୍ରିମ୍ ଆସିଲା ନାଇଁ। ଆୟାନ ପୁରା ଖୁସ୍ ଆଉ ମଜା ନେଉଛି। ଆଉ ଫିନି ଥୋଡ଼ା ସା ଲାଇମ୍ ଟିକେ ଆଣିଛି ଫିନି, ହାଲୁଆ, ଆଇସ୍କ୍ରିମ୍।
ସରିନି, ଷ୍ଟାର୍ଟରଟା ସବୁ ସରିଲା। ଆମେ ଗାଜର ହାଲୁଆ ମୋର ବହୁତ ପସନ୍ଦ, ତ ସେ ଆଣିକି ଆସିଛନ୍ତି। ଟିକେ ଟେଷ୍ଟ କରିବା।
ସେମିତି ପଡ଼ିଯିବ, ପଡ଼ିଯିବ। କ'ଣ ରାଗ ରାଗ ଅଛି?
ଡ୍ରାଏ ଅଛି, ବାକି ବହୁତ ଟେଷ୍ଟି ଲାଗୁଛି। ମୋ ଡିନରରେ ଚିକେନ୍ ବିରିୟାନୀ ଆଣିଛି, ଚିକେନ୍ I think ମସଲା, ମୁଁ ଭଲକି ଦେଖ ମନେ ରଖିପାରିଲିନି, ପନିର ଗ୍ରେଭି ଆଉ ଥୋଡ଼ା ଟିକେ ପାସ୍ତା ଟିକେ ଆଣିଲି ଆଉ ମଟନ୍। ମୋ ଡିନର କମ୍ପ୍ଲିଟ୍, ବହୁତ ଖାଇଦେଲି, ଅନଲିମିଟେଡ଼ ଫୁଡ଼୍, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଖାଲି ଜଷ୍ଟ ଟିକେ ସୁଇଟ୍ରେ କ'ଣ ଟିକେ ହାଲକା ଖାଇବି ଆଉ ତାପରେ ପଳେଇବି। ବହୁତ ଲେଟ୍ ହେଇଗଲାଣି, 8:30 ହେଇଗଲାଣି ବୋଧେ। ଆଉ ଖାଇବା ବି ବହୁତ ହେଭି ହେଇଗଲା ଆଜି, କାଲି ହେଭି ଥିଲା, ଆଜି ବି ହେଭି ହେଇଗଲା। ଟିକେ ଚାଲିବା ଏପଟେ ସେପଟେ। ଏଇଟା କଷ୍ଟାର୍ଡ଼ ଜେଲି, କ'ଣ ଜେଲି ଟାଇପ୍ର ପେଟିସ୍। और ये शायद नहीं, ये ମାଲପୁଆ ଟାଇପ୍ର ନା। ଆମର ଡିନର ସରିଛି, ଏବେ ଆମେ ଘରକୁ ବାହାରୁଛୁ। ଆପଣମାନେ ବି ଥରେ ବାର୍ବିକ୍ୟୁ ନେସନ୍ ଆସିକି ଖାଆନ୍ତୁ, ବହୁତ ବଢ଼ିଆ ଖାଇବା ବି ବହୁତ ବଢ଼ିଆ ଆଉ ଅନଲିମିଟେଡ଼ ଫୁଡ଼୍ ଅଛି। ପର୍ ପର୍ସନ୍ 1000, ନ୍ୟୁ ଇୟର୍ ପାଇଁ ବଢ଼ିଯାଇଛି, ନହେଲେ କେତେ 700 ନା କେତେ ଥିଲା କ'ଣ, ମୁଁ ଫାର୍ଷ୍ଟ ଟାଇମ୍ ଆସି ମୁଁ ବି ଜାଣିନି ଡିଟେଲ୍ସ। କିନ୍ତୁ ଏବେ 1000ରେ ବି ବହୁତ ଭଲ ଅଛି। 6 ବର୍ଷ ଛୁଆଙ୍କ ପାଇଁ ଫ୍ରି ଅଛି, 6 ବର୍ଷ ତଳକୁ। 6 ବର୍ଷରୁ ଅଧିକ ଯାହାକୁ ଅଛି ଛୁଆକୁ 500 ନେଉଛନ୍ତି କ'ଣ। ବାକି ଆମର ଦୁଇ ଜଣ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ପାଇଁ 2000 ଦେଇଥିଲୁ ଆଉ ଅନଲିମିଟେଡ଼ ଫୁଡ଼୍, ଯାହା ଖାଇପାରନ୍ତି ପୁରା ଫ୍ରି। ଖାଲି କୋଲ୍ଡ ଡ୍ରିଙ୍କସଟା କଷ୍ଟ ଲାଗିବ ଆଉ ବାକି ସବୁ ଫ୍ରି। ସୋ ବହୁତ ବଢ଼ିଆ ଲାଗିଲା ଆଉ ସବୁ ଖାଇବା ବି ବହୁତ ଟେଷ୍ଟ ଅଛି। ସେଇଟା ହେଲା ମେନ୍, ଖାଇବାଟା ଟେଷ୍ଟ ମ୍ୟାଟର୍ କରେ, ତ ସେଇଟା ବହୁତ ବଢ଼ିଆ ଲାଗିଲା ଟେଷ୍ଟଟା। ଆପଣମାନେ ବି, ମୁଁ ସମସ୍ତଙ୍କୁ କହିବି କି ସତରେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା, ସମସ୍ତେ ଆସିକି ଏନ୍ଜୟ କରନ୍ତୁ। ଆୟାନ ତ ବହୁତ ଏନ୍ଜୟ କରିଛି ଆଉ ମୋ ମୁଣ୍ଡ ବି ବହୁତ ଗରମ କରିସାରିଲାଣି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ମୋ ବ୍ଲଗ୍ଟା ମୁଁ ଏଠି ରଖୁଛି ଆଉ ଘରକୁ ଯାଉଛି। ବାଏ।